କିପରି ଗଢ଼ିଛି ସେଇ ଦୁଷ୍ଟ କୌରବ, ଦୁଷ୍ଟ କୌରବ।
ଶରୀରେ ମୋର କ୍ରୋଧ ହୁଏ ଜାତ, କ୍ରୋଧ ହୁଏ ଜାତ। ତାର ଦୋଷ ହେବେ କେତେ ଅସୁର ନିହତ, ଅସୁର ନିହତ।
ମିତ୍ର, ଆଜି ରାତ୍ରିରେ ଏହି ସୁବଳୟ ପର୍ବତ ଉପରେ ବିଶ୍ରାମ କରି କାଲି ସୁପ୍ରଭାତରେ ଆମେ ଯୁଦ୍ଧ ଯାତ୍ରା କରିବା ମିତ୍ର। ତେବେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଆମେ ସମସ୍ତ ସୈନ୍ୟ ଆଜି ଦୁର୍ଗମ ଅରଣ୍ୟ ପ୍ରାନ୍ତରେ ଚାଲି ଚାଲି ଅକ୍ଳାନ୍ତ ପରିଶ୍ରମ କଲୁ। ସମସ୍ତ ସୈନ୍ୟମାନଙ୍କୁ ନେଇ ଏଇ ଯୋଉ ପର୍ବତ ଦେଖାଯାଉଛି, ଏ ପର୍ବତର ନାମ ହେଉଛି ସୁବଳୟା ପର୍ବତ। ସମସ୍ତ ସୈନ୍ୟମାନଙ୍କୁ ନେଇ ସେଇ ସୁବଳୟା ଗିରି ଶୃଙ୍ଗରେ ଆରୋହଣ କରିସାରିବା ପରେ କାଲି ଶୁଭ ପ୍ରଭାତରୁ ମୁଁ ଦେଖାଇଦେବି ସେଇ ମାୟାବୀ ଦଶାନନ ସ୍ୱର୍ଣ୍ଣମୟ ଲଙ୍କା। ପ୍ରଭୁ, ଏଇ ଯୋଉ ରାଜ୍ୟ ଦେଖାଯାଉଛି, ଏ ରାଜ୍ୟର ନାମ କଣ ଜାଣନ୍ତି? ଏ ରାଜ୍ୟର ନାମ ହେଉଛି ଲଙ୍କାଗଡ଼। ହଁ, ସେ ମାୟାବୀ ଦଶାନନର ହେଉଛି ରାଜ୍ୟ। ମା ସୀତାଙ୍କୁ ଆଜି ଚୋରି କରି ଅନ୍ୟାୟରେ ଚଳାଉଛି ବିଶାଳ ଲଙ୍କା। ସେଇ ଲଙ୍କାଗଡ଼ର ଦୈର୍ଘ୍ୟ ହେଉଛି 10 ଯୋଜନ। 750 କୋଶ ବ୍ୟାପିଛି ଲଙ୍କାର ନଗର। ଆଉ ମଧ୍ୟ ସେଇ ନାରୀ ଚୋର ରାବଣ କିପରି ଦେଖିପାରୁଛ, ରାଜପ୍ରାସାଦ ତୋରଣରେ କିପରି ପଦ ଚାଳନା କରୁଛି। ଦେଖ, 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 ଭଲ କରି ଲକ୍ଷ୍ୟ କର ଯେ ମା ସୀତାଙ୍କୁ ଏଇ ମାୟାବୀ ଦଶାନନ ଚୋରି କରିଛି। ଲଙ୍କାଗଡ଼ ଏତେ ବୃହତ ଯେ କୈଳାସ ଗିରି ଠାରୁ ବି ମହାନ। ପ୍ରଭୁ, କୈଳାସ ଗିରି ତୁଲ୍ୟ ରାଜାର ନଗର। କୈଳାସ ଗିରି ତୁଲ୍ୟ ରାଜାର ନଗର। ଅତ୍ୟନ୍ତ ସୁନ୍ଦର ପୁଣି ଅତି ମନୋହର। କୈଳାସ ଗିରି ତୁଲ୍ୟ ରାଜାର ନଗର।
କଣ କରିପାରେ? କିଏ ତୁମ କଟ ଏକପଦ କରିନ ଅମାନ୍ୟ ଉଭୟ ପୁଣି ସମ୍ମୁଖ କର।
ସଙ୍ଗେ କରୁଣ ଗର୍ବିତ ଦାନବ। ତେବେ ଶୁଣ, ମୋର ସୁଗ୍ରୀବ କେଶନାରାୟଣ, କେଶନାରାୟଣ।
ଯିବାର ଚାହୁଁଛି, ତାହେଲେ ଫେରିଯା ସେଇ ଭିକ୍ଷୁକର ଆମ ନିକଟରେ।
ତ୍ରିପୁରା ବିଜୟ ଦଶାନନ। ସୀତାକୁ ଚୋରାଇ ଆଣି ଦେଖାଅ। ବଞ୍ଚିବାକୁ ଚାହୁଁଛ ଆରେ ଦୋଷ। ଆଜି ତତେ ପଚାରିବି ଆର ଦଶ ମାସ ମୋହର
ଦଶାନନ ନିକଟରେ ଦେଖାଉଛୁ ମାୟା ବଳବନ। ତୋର ମାୟାକୁ ତାହେଲେ ଶୂନ୍ୟ।